ଜୟ ଜଗନ୍ନାଥ, ଜୟ ମା ସମଲେଇ। ଏଇଟା ମୁଇଁ ମିଠା ଖଟା ବନଉଛେଁ। ତେଲ ପକାଲି, ସୋରଷୋ ତେଲ। ତାପରେ ସୋରଷ ଟିକେ, ପାନମୋହରି ଟିକେ, ପାନମୋହରି ସୋରଷ ଫୁଟିଗଲେ ତାର ପଛେ ଅଦା ଟିକେ, ଲେସୁନ ପତର, ଏଟା ଟିକେ ଭାଜି ହେଇଗଲେ ତାରପରେ ଆଗରୁ ଆମକେ ଭାଜି କରି ରଖିଥିଲି, ଟିକେ ହାଲକା ତେଲ ଟିକେ ଦେଇକରି ସେଟା ପକଉଛେ। ଯେତ୍କି ଲୁଣ୍ ଖାଇସନ୍ ସେତ୍କି ପକାବେ ନିଜର ସ୍ୱାଦ ଅନୁସାର। ତାପରେ ଏଥିରେ ଗୁଡ଼ ଦେଲି। ଜିରା ପାଉଡର ଟିକେ, ଟିକେ ହଳଦୀ, ଗୁଡ଼କେ ଟିକେ ଏନ୍ତା ବିଲେଇ ଦେମା। ଟିକେ ଢାଙ୍କିଦେମା। ଗୁଡ଼ଟା ଇନ ହିଁ ପିଘଲି ଯିବା।
ମୋର୍ ବୁଟ୍ଟା ପିଘଲି ଗଲା ପୁରାପୁରି। ଇନ ଟିକେ ଚିଲି ଫ୍ଲେକ୍ସ ଦେମା। ଟିକେ ଚିଲି ଫ୍ଲେକ୍ସ ଦେମା। ପୁରା ପାଏନ୍ ଟିକେ ଦଉନ ତ ଗୁଡ଼ ଲାଗିଯିବା। ଦେଖ କେନ୍ତା ହେଲା ଯେ ଆମର ଆମ୍ ଖଟା। ଆମ୍ ଖଟାଟା ଟିକେ ଝୋଲ୍ ଟିକେ ହେଲେ ଭଲ୍ ଲାଗ୍ସି। ଏତକର ହେଇଗଲା ଆମର ଆମ୍ ଖଟାଟା, ମିଠା ଆମ୍ ଖଟାଟା। ଏଛେନ୍ ହେଇଗଲା ଆମର ଆମ୍ ଖଟା। ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ସବସ୍କ୍ରାଇବ୍ କରବେ, ମତେ ଟିକେ ସପୋର୍ଟ କରବେ।